ଖୋଲିଲା ଖାକି ବାବୁଙ୍କ ରକ୍ତରଞ୍ଜିତ ହତ୍ୟା କାହାଣୀର ପୋଲ୍। 10 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ମାରିଥିଲା ଦୀପକ। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା ପରେ ଘଟଗାଁରେ ପୋତିଥିଲା ଶବ। ଜେସିବି ଲଗାଇ ମୃତଦେହ କାଢ଼ିଲା ପୋଲିସ। ବିଜେଡିରେ ଶ୍ରୀମୟୀ ବିସ୍ଫୋରଣ। ଦଳରେ ଉଠିଲା ମହାଭାରତ ପ୍ରସଙ୍ଗ। ଦୁର୍ଯ୍ୟୋଧନ ଓ ଦୁଃଶାସନ କ୍ୟାରେକ୍ଟରକୁ ନେଇ ବଡ଼ ଚର୍ଚ୍ଚା। କଟେରୀ ଗ୍ରୁପରେ ସୁରକ୍ଷାରେ ବାହାରିଲା ମହିଳା ନେତ୍ରୀ। ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି କରିବା ମାମଲା। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଅତିରିକ୍ତ ଏସ୍ପି ବିକାଶ ରଞ୍ଜନ ବେଉରିଆଙ୍କ ନେତୃତ୍ୱରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଖୋଳତାଡ଼। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଛି ସିସିଟିଭି। ଖୋଲାଗଲା 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ଏକ ପେଡ ମା କେ ନାମ ନାଁରେ ବୃକ୍ଷରୋପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରି ମୋଦିଙ୍କ ଦୀର୍ଘାୟୁ କାମନା କଲେ ପୁରୀ ବିଜେପି କାର୍ଯ୍ୟକର୍ତ୍ତା। ମନ ଇଚ୍ଛା ଗାଡ଼ିର ଡିଜାଇନ ପରିବର୍ତ୍ତନ କରି ଡିଜେ ଗାଡ଼ି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ ଗାଡ଼ି ଫିଟନେସ୍। ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ କମିଶନର। ଆସନ୍ତାକାଲିଠାରୁ ବୁଲା କୁକୁର ଗଣନା କରିବ ବିଏମ୍ସି। 18ରୁ 25 ତାରିଖ ମଧ୍ୟରେ 67ଟି ୱାର୍ଡରେ ହେବ ଗଣନା। ଏକକାଳୀନ ମୁତୟନ ହେବେ 410ଟି ଟିମ୍। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ ଗଣନା କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।